ଇଷ୍ଟ ଚିନ୍ତନ କରିବା ଦରକାର। ପ୍ରାତଃ କାଳରେ ବା ସାନ୍ଧ୍ୟ ଅପରାହ୍ନରେ ପ୍ରାତଃ ଭ୍ରମଣ କଲେ ଆହୁରି ଭଲ। ସୁଷମ ଭୋଜନ କରିବ, ଭଲ ଖାଦ୍ୟ ଖାଅ। ତାପରେ ସନ୍ଧ୍ୟାରେ ଅଣେ ବଣେ କଣେ ଯୋଉଠି ଥିଲେ ବି ଇଷ୍ଟ ଚିନ୍ତନ କର। ରାତିରେ ଶୋଇବା ବିଛଣାରେ ଇଷ୍ଟ ଚିନ୍ତନ କର। ଅପରାଧ ବିମୋଚନ ପାଇଁ ଆଜି ଦିନରେ ମୁଁ ଯାହା କରୁଛି, ଏଇଭଳି ଭାବରେ ଇଷ୍ଟ ଚିନ୍ତନ କରି ସେ ଅପରାଧରୁ ବିମୁକ୍ତ ହେବା ପାଇଁ ପ୍ରାର୍ଥନା କର। ସୂର୍ଯ୍ୟାୟଣରେ ଖାଇବ, ଚାନ୍ଦ୍ରାୟଣରେ ଶୋଇବ। ଶୋଇ ନପାର ଯଦି ବସିଲ, ନିଶ୍ୱାସକୁ ଚାନ୍ଦ୍ରାୟଣ କରିକିରି ବସିବ। ଏ ବିଷୟରେ ଆଗରୁ ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା। ବ୍ରହ୍ମଚର୍ଯ୍ୟା ମାନେ ବ୍ରହ୍ମଙ୍କର ପରିଚର୍ଯା। ବ୍ରହ୍ମ କିଏ? ବ୍ରହ୍ମଟା କିଏ ଆମେ ଜାଣିନୁ। ଆମେ ହଉଛୁ ଅହಂ ବ୍ରହ୍ମା। ଆମେ ସେଇ ବ୍ରହ୍ମଙ୍କ ଠାରୁ, ବ୍ରହ୍ମଙ୍କ ପାଇଁ, ବ୍ରହ୍ମଙ୍କର ରୂପ ନେଇ ଜନ୍ମ। ଆମେ ନିଜକୁ ନିଜେ ରକ୍ଷା କରିବା, ସୁସ୍ଥ ରହିବା, ଟେନସନ ନେବା ନାହିଁ, କର୍ମରେ ଜୀବନକୁ ନିଯୁକ୍ତି କରିବା, ଭଲ ବହି ଟିକେ ଟିକେ ପଢ଼ିବା, ସବୁ କାମ ଗୋଟେ ରୁଟିନ ଭିତରେ ହେବା। ନିର୍ଜଳା ଉପବାସ ରହିବାନି, କିଛି ଖାଇବା, କିନ୍ତୁ ଖାଦ୍ୟର ପରିବର୍ତ୍ତନ ହେଇପାରେ। ଇଏ ହେଉଛି ବ୍ରହ୍ମଚର୍ଯ୍ୟ ପାଳନର ପ୍ରଥମ କଥା। ପଦ୍ମାସନଟିଏ କରିବା, ହୃଦୟକୁ ଧ୍ୟାନ କରିବା, ନିଶ୍ୱାସକୁ ଧୀରେ ଧୀରେ ନେବା, ତାକୁ କିଛି ସମୟ ରଖି ଧୀରେ ଧୀରେ ଛାଡ଼ିବା। ଏସବୁ କଥା କଲେ ବ୍ରହ୍ମଚର୍ଯ୍ୟ ଆପେ ଆପେ ସ୍ଥିର ରହିବ ବା ସଂଯମ ରହିବ। କିନ୍ତୁ ବାବା କହିଲେ ସବୁ ପ୍ରକାର ମୈଥୁନ ତ୍ୟାଗ କରି ସଂଯମତା ରକ୍ଷା କରିବା ନାମ ବ୍ରହ୍ମଚର୍ଯ୍ୟ। ଏଇ ସମାଜରେ ଆଜି ଯେଉଁଭଳି ଭାବରେ ଅଶ୍ଳୀଳ ଚିତ୍ର, ପୁସ୍ତକ, ଚିତ୍ରହାର ସବୁ ଦେଖାଯାଉଛି, ଆମେ ସଂଯମତା ରକ୍ଷା କରିବା କଷ୍ଟ। ତଥାପି ଗୁରୁଦେବଙ୍କର ସେ କଥାକୁ ଶୁଣିବା, ଅଶ୍ଳୀଳ ପୁସ୍ତକ, ଅଶ୍ଳୀଳ ଚିତ୍ର ଦର୍ଶନ କରିବା ନାହିଁ। ବଳିଆ ଯୋଉ କଥାଟା କହିଲା ସେଇଟା ହିଁ ବାୟାଙ୍କ ବାଣୀ ବୋଲି ଭାବି, ସେଇଟା ହିଁ ଗୁରୁମାନଙ୍କର ବାଣୀ ବୋଲି ଭାବି ନିଜ ଜୀବନକୁ ରକ୍ଷା କର। ଆଉ ସବୁଥିରେ ସଂଯମତା ଦରକାର। ଆଉ ଗୋଟେ ଧାଡ଼ି।
ଭଲ ଲାଗିଲା, ଆଉ ଅଧଘଣ୍ଟାଏ ପଢ଼େଇବା। ପାଲା ଶୁଣିବେ, ଚାମର ପିଲାମାନଙ୍କ ମୁଣ୍ଡରେ ଦେବେ। ଆଉ ଯୋଉ ଘରେ ଏଇ ପାଞ୍ଚଟି ଦେବତାଙ୍କ ନାମରେ ସତ୍ୟନାରାୟଣ ପାଲା ହୁଏ, ସେ ଘରେ ଦୁଃଖ ବିପଦ ପିଲା ପାଇଁ ପ୍ରାୟ ଆସେ। ଏକରେ ଗଣେଶ। ଗଣେଶ କିଏ? ସେଇ ବ୍ରହ୍ମ। ଆମେ ତାକୁ ଜବରଦସ୍ତି କହୁଛୁ ଏଇଟା ଗଣେଶ ବିରିୟାନୀ, ସିଏ ହଉଛନ୍ତି ବ୍ରହ୍ମ। ନାରାୟଣ କିଏ? ସେଇ ବ୍ରହ୍ମ। ରୁଦ୍ର କିଏ? ବ୍ରହ୍ମ। ଅମ୍ବିକା କିଏ? ଧରିତ୍ରୀ, ସେଇ ବ୍ରହ୍ମ। ସୂର୍ଯ୍ୟ କିଏ? ସେଇ ବ୍ରହ୍ମଙ୍କର ସାକାର ଜ୍ୟୋତି। ଆଉ ଠିକ ଭାବରେ ପୂଜା କର, ଶିରିଣୀ ଭୋଗ ଟିକେ କର ଏବଂ ପାଲାଟିଏ ଯଦି କରିବ, ବ୍ରାହ୍ମଣକୁ ଡାକି ପାଲା କରିବ କିମ୍ବା ଗାୟକ ଗାୟିକାଙ୍କୁ ଡାକି ଚାମର ପିଲାଙ୍କ ମୁଣ୍ଡରେ। ଇଏ ସଂସ୍କୃତି ଏକ ପୁରାତନ ସଂସ୍କୃତି ଏବଂ ସତ୍ୟ ସଂସ୍କୃତି। ଏତିକି କହି ଆଜିର କଥା ଶେଷ କରୁଛି। ସନ୍ଧ୍ୟାରେ।